ବିଲେଇର ପିଠା ଖିଆ ବିଷୟରେ ଗପ ପଢିବା, ହେଲା? ସବୁ ମନ ଦେଇକି ଶୁଣିବ, ହେଲା? ଓଲେଇ ଆଉ ଦୁଲେଇ ଦି ଜଣ ବିଲେଇ ଥିଲେ, ହେଲା? ତା ଦୁଇଟି ବିଲେଇ ଥିଲେ। ତା ନାଁ ହଉଛି, ଜଣଙ୍କ ନାଁ ହେଲା ଓଲେଇ ଆଉ ଜଣଙ୍କ ନାଁ ହେଲା ଦୁଲେଇ, ହେଲା? କଣ? ଓଲେଇ ଆଉ ଦୁଲେଇ। ହଁ, ଦି ଜଣ ଯାକ ଜଣେ ଜଣଙ୍କ ଘରକୁ ଗଲେ ଆଉ ପିଠା ଚୋରି କରିକି ନେଇକି ଆଇଲେ।
ଆଇଲେ।
ଦିଟା ବିଲେଇ ଥିଲେ, ଜଣଙ୍କ ନାଁ ହେଲା ଓଲେଇ ଆଉ ଜଣଙ୍କ ନାଁ ହେଲା କଣ? ଦୁଲେଇ। ଦି ଜଣ ଜଣଙ୍କ ଘରୁ ଚୋରି କରିକି ପିଠା ନେଇକି ଆଇଲେ, ହେଲା? ଆସିକି ଗୋଟେ ଗଛ ମୂଳରେ ପହଞ୍ଚିଲେ, ହେଲା? ଚୁପିକି ବସ। ଗୋଟେ ଗଛ ମୂଳରେ ଆସିକି ପହଞ୍ଚିଲେ, ହେଲା? ଆଉ ସେ ଦି ଜଣଙ୍କ ଭିତରେ ଝଗଡ଼ା ହେଲା, କିଏ କେମିତି ଖାଇବ, ହେଲା? ଓଲେଇ କହିଲା, ମୁଁ ବଡ଼ ଖଣ୍ଡେ ଖାଇବି। ଦୁଲେଇ କହିଲା, ମୁଁ ବଡ଼ ଖଣ୍ଡେ ଖାଇବି। ଉପରେ ସେ ଗଛ ମୂଳରେ, ଗଛରେ ଗୋଟେ ମାଙ୍କଡ଼ ବସିଥିଲା, ହେଲା? ସେ ମାଙ୍କଡ଼ ଏମାନଙ୍କ କଳି ଦେଖୁଥିଲା। କଳି ଦେଖିକି ତାଙ୍କର ପିଠା ଖାଇବାକୁ ତାର ଲୋଭ ହେଲା। ତା ପାଟିରୁ ନାଳ ଖସି ବୋହିଲା। ତ ମାଙ୍କଡ଼ ଆସିକି କହିଲା, ମୁଁ ତମ କଳି ଝଗଡ଼ା ତୁଟେଇ ଦେବି, ହେଲା? ମୁଁ, ହଁ, ତମେ ଲେଖ, ମୁଁ ତମର କଳି ଝଗଡ଼ା ତୁଟେଇ ଦେବି, ହେଲା? ମାଙ୍କଡ଼ ଗୋଟେ ନିକିତି ଆଣିଲା। ଏ, କାଇଁ ପାଟି କରୁଛ? ମାଙ୍କଡ଼ ଗୋଟେ ନିକିତିଟିଏ ଆଣିଲା ଆଉ ଓଜନ କଲା। ଦିଟା ପିଠା ଓଜନ କଲା। ଯୋଉ ଖଣ୍ଡରୁ ବଡ ଓଜନ ଅଧିକା ହେଲା, ସେ ଫାଳଟା ଟିକେ ଖାଇଦେଲା। ଏ ଯୋଉ ଏମିତି ନିକିତି ଧଇଲା, ଏପଟ ଫାଳରେ ଯେତେବେଳେ ଅଧିକା ହେଲା ଖାଇଦେଲା, ସେପଟ ଫାଳରେ ଅଧିକା ହେଲା ଖାଇଦେଲା। ଏମିତି ଖାଉ ଖାଉ ମାଙ୍କଡ଼ ସବୁ ପିଠା ଖାଇଦେଲା, ହେଲା? ଆଉ ଏମିତି ସବୁ ତକ ଖାଉ ଖାଉ ଖାଇଦେଲା। ତା ଓଲେଇ ଆଉ ଦୁଲେଇ ଦୁଇ ଜଣ ଯାକ କଣ ଆଁ କରିକି ଅନେଇଛନ୍ତି। ସବୁ ପିଠା ମାଙ୍କଡ଼ ଖାଇଲା। ତ ଏଥିରୁ କଣ ବୁଝିଲେ? ଦି ଜଣଙ୍କର ଝଗଡ଼ା ହେଲେ ତୃତୀୟ ଜଣଙ୍କର ଲାଭ, ହେଲା? ତ ମାଙ୍କଡ଼ ହେଲେ ମାଙ୍କଡ଼ର ଲାଭ ହେଲା, ସିଏ ସବୁତକ ପିଠା ଖାଇଦେଲା, ବୁଝିଲ? ଓଲେଇ ଆଉ ଦୁଲେଇଙ୍କର ପିଠା ଖାଇଦେଲା, ବୁଝିପାରିଲ? ଦିଟା ବିଲେଇ କଣ କୋଉଠି ଥିଲେ? ବିଲେଇର ନାଁ କଣ? ଜଣଙ୍କ ନାଁ ହେଲା ଓଲେଇ ଆଉ ଜଣଙ୍କ ନାଁ ହେଲା ଦୁଲେଇ, ହେଲା? ଦି ଜଣଙ୍କ ଭିତରେ ଝଗଡ଼ା ହେଲା, ହେଲା? ଜଣଙ୍କ ଘର ପିଠା ଚୋରି କରିକି ଆଣିଥିଲେ, ସିଏ ଯାଇକି ଗୋଟେ ଗଛ ମୂଳେ ଝଗଡ଼ା କଲେ। ସେ ଗଛ ମୂଳ ଉପରେ ମୂଳରେ ଗୋଟେ, ସେ ଗଛରେ ଗୋଟେ ମାଙ୍କଡ଼ ଜଗି ବସିଥିଲା। ସିଏ ତାଙ୍କର ଝଗଡ଼ା ଦେଖିକି ତାଙ୍କର ଲୋଭ ହେଲା ପିଠା ଖାଇବାକୁ, ହେଲା? ସିଏ କହିଲା, ମୁଁ ତମ ଝଗଡ଼ାକୁ ଦୂର କରିଦେବି, ହେଲା? ଆଉ ଦୂର କରିଦେବି। ସେ ସେଇଠୁ ସ୍ତ୍ରୀ ଗୋଟେ ଓଜନ ନିକିତି ଆଣିଲା, ଓଜନ କଲା। ଏପଟରେ ଗୋଟେ ଯୋଉ ପିଠା ଯୋଉ ପଟ ଓଜନ ହେଲା, ସେ ସେପଟ ଫାଳ ଖାଇଦେଲା। ଏମିତି ଖାଉ ଖାଉ ସବୁ ପିଠା ଖାଇଦେଲା, ହେଲା? ଦି ଜଣ ବିଲେଇ ଆଁ କରିକି ଅନେଇଛନ୍ତି, କିଛି ଖାଇପାରିଲେନି, ହେଲା?
କେମିତି ଲାଗିଲା କହ।
ଗପ।